ବର୍ତ୍ତମାନ ଛେଳି ନେଇକି ଆସିଲି, ଏତେ କଷ୍ଟ ଭାବରେ। ପାଖାପାଖି 8-9 କେଜି ଅଛି।
ମରିଯାଉଛି। ଯଦି ମଣିଷ ଏତେ ଜ୍ୱର, ଯେତେ ରୋଗ ହେଇଥିଲେ ବି ସେ ଯଦି ମେଡ଼ିକାଲ ଯାଉଛି, ଭଲ ହେଇକି ଆସୁଛି, ହେଲେ ଛେଳିମାନେ କାହିଁକି ଭଲ ହେଇପାରିବେ ନାହିଁ? ଯଦି ଆମେ ସେମିତି ଠିକ୍ ଭାବରେ ଭ୍ୟାକ୍ସିନେସନ୍ ଦେବା ତାଙ୍କ ପାଇଁ, ତାହେଲେ ଅବଭିୟସଲି ସେମାନେ ବି ଭଲ ହେବେ। ତ ଠିକ୍ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି ବୋଲିକି ମରିଯାଉଛନ୍ତି।
ଗାଡ଼ି ନେଇକି ଯିବା, ଟିକେ ଦୂର ହେବ, ଟିକେ ଭଲ ଜାଗାରେ ନେଇକି ରଖିଦେବା। ତ ଏ ଗାଁ ପାଖାପାଖି ରଖିଦେଲେ ନା ବେଶୀ ଗନ୍ଧ ହେବ। ବାସ୍। ବ୍ୟାଗ୍ ନେବା, ବ୍ୟାଗ୍। ଓହୋ,
ବ୍ୟାକ୍ କରାହେଉଛି, ଟିକେ ବ୍ୟାକ୍ କରିବି, ତାପରେ ନେଇକି ପଳେଇବା। ହଉ, ଲାଗିଗଲା, ଲାଗିଗଲା ୟାର। ଏଠୁ ବ୍ୟାକ୍ ହେଇଯିବ। ତ ଭିଡ଼ିଓ ବନେଇ ହେବ ନାହିଁ, ତ ଏବେ ରଖିବି, ସେ ଜାଗାରେ ନେଇକି ଭିଡ଼ିଓ ବନେଇବି।
ତ ବର୍ତ୍ତମାନ ଏବେ ସଫାସୁତୁରା ଟିକେ କରିବା। ଛାତ ଯେଉଁ ପ୍ରକାର ହେଇଛି, ମଣିଷ ଯେମିତି ଭଲ ଭଲ ଜାଗାରେ ରୁହେ, ସେମିତି ଛେଳିମାନଙ୍କୁ ବି ଭଲ ଭଲ ଜାଗାରେ ରଖିବାକୁ ପଡ଼ିବ। ତ ଏମିତି ଥିଲେ ହେବନି ଭାଇ, ଯେଉଁ ପ୍ରକାର ହେଇଛି ସବୁ। ଏଟା ସବୁ କରିକି ଗାଧେଇବା ନା, ଡେଡ଼୍ ବଡି ଫାଷ୍ଟ ପିନ୍ଧିବା, ତାପରେ ଗାଧେଇବା, ତାପରେ ଯାଅ। ଏତେ ଗନ୍ଧିଆ ରହିଲେ ଛେଳି ମରିବନି କି? ଟିକେ ମରନ୍ତୁ, ଫିର୍ ବି ତାଙ୍କ ରହିବା ଜାଗା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା। ସେତିକି ତ ଆମେ କରିପାରୁନୁ। ଆଉ ସେମାନେ ବି ତ ଯିବ, ସେମାନଙ୍କୁ ବି ତ ଭଲ ଜାଗା ଦରକାର ନା। କିନ୍ତୁ ଆମେ ସେ କରୁନୁ। ସପ୍ତାହକୁ ଥରେ ଦୁଇଥର ତାଙ୍କ ଘରକୁ ପୁରା ସଫାସୁତୁରା ଫିନାଇଲ୍ ଦେବା କଥା। ର କେବେ ମାର୍କେଟ ଯିବି ତ ନେଇକି ଆସିବି ଫିନାଇଲ୍ ବାଗେରା ସବୁ।
ତ ଗାଇସ୍, ବର୍ତ୍ତମାନ ପୁରା ଛେଳି ଗୁହାଳକୁ ପୁରା ଚକାଚକ କରିଦେଇଛି, ପୁରା ଚକାଚକ। କୋଦାଳ ମାଧ୍ୟମରେ ମୁଁ ତାଙ୍କ ଯେତେ ସବୁ କଥ, ଯେଉଁଟାକି ଆମେ କହିବା ଛେଳି ଗୁହ ସବୁ କାଢ଼ିଦେଲି। ତାପରେ ଯେତେ ସବୁ ଉପରେ ଲାଗିଥିଲା କ'ଣ ଯେଉଁ ସ୍ପାଇଡ଼ର ଯେଉଁ ନେଟ୍, ତ ସେଇଟା ସବୁ କରାହେଲା, ନିଟ୍ ଆଣ୍ଡ କ୍ଲିନ୍ କରାହେଇକି ପୁରା ଉପରେ ଝାଡ଼ୁ ମାରି ଦେଇକି ପୁରା ଚାକା ଚାକା। ଆଉ ତଳେ ବି ଝାଡ଼ୁ ମାରି ଦେଇଛି ପୁରା, ଦେଖିପାରୁଥିବେ। ଉପରେ ବି ଦେଖନ୍ତୁ, ଟିକେ ଟିକେ ରହିଯାଇଛି, ବଟ୍ ପୁରା ଏବେ ଆଗ ଅପେକ୍ଷା ଏବେ ବହୁତ ଭଲ ଦେଖାଯାଉଛି। ତା ହେତିକି ଅପସେଟ୍ କ'ଣ ନା, କିନ୍ତୁ ମୋ ପାଖରେ ଫିନାଇଲ୍ ନାହିଁ କି ବ୍ଲିଚିଂ ପାଉଡ଼ର ନାହିଁ, କିଛି ନାହିଁ। ତ ମୁଁ ଚେଷ୍ଟା କରିବି ତୁରନ୍ତ କେବେ ବି ମାର୍କେଟ ଯିବି କି ଟାଉନରେ ଯିବି, ଧରିକି ଆସିବି। ତ ଏବେ ବ୍ୟବସ୍ଥା କରିବା, ଛେଳି ଶବକୁ ନେବା, ଶବ ନା ଡେଡ଼୍ ବଡି, ତ ଡେଡ଼୍ ବଡିକି ନେଇକି ଯିବା। ତ ମୁଁ ଭାବୁଛି ଗୋଟେ ଜାଗାରେ ନେଇକି ପଳେଇବି। ତ ସେଇଟା ଗାଡ଼ି ଗଲେ ସେଇପଟେ ଟିକେ ବ୍ୟାକ୍ କରିବାଟା କଷ୍ଟ, ଫିର୍ ବି ଦେଖିବା। ଏଡ଼େ ବଡ଼ ଛେଳିକୁ ତ ମୁଁ ଜଣେ ନେଇପାରିବି ନାହିଁ ନା, ଯେହେତୁ ମୁଁ ଘରେ ଜଣେ ହିଁ ଅଛି।
ବହୁତ ବହୁତ ଦୁଃଖର କଥା, ଗୋଟେ ପରେ ଗୋଟେ ଛେଳି ମରିଯାଉଛନ୍ତି। ଯେଉଁ ଡକ୍ଟର ଭାଇମାନେ ବି ଦେଖୁଛନ୍ତି, ଟିକେ ବି ମୋ ଭିଡ଼ିଓ ଯଦି ଦେଖିବେ, ତାହେଲେ ଟିକେ ବି ଆପଣଙ୍କ ଦିଲ ଟିକେ ପଶୁ ପ୍ରତି ଦେଇଦେବେ ନା, ତାହେଲେ ମୁଁ ବହୁତ ଖୁସି ଅନୁଭବ କରିବି। କାହିଁକିନା ଆମ ଛେଳିମାନଙ୍କୁ, ପଶୁମାନଙ୍କୁ, ଗାଈମାନଙ୍କୁ କିଏ ଦେଖିବା ଲୋକ ନାହାନ୍ତି। ଆଉ ଯେଉଁ ଡକ୍ଟରମାନେ ବି ଆସୁଛନ୍ତି, ସେମାନେ ସବୁ ମଣିଷ ବିଷୟରେ ଜାଣିଛନ୍ତି, କିନ୍ତୁ ସେ ଛେଳିମାନଙ୍କ ବିଷୟରେ ଜାଣିନାହାନ୍ତି। କେତେ ଆମାଉଣ୍ଟ ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ, କ'ଣ ନାହିଁ, ସେମାନେ ଜାଣିନାହାନ୍ତି। ମନ ଇଚ୍ଛା ଆସିକି ପୁସ୍ କରିଦେଉଛନ୍ତି, ହେଲେ ବି ମରିଯାଉଛି। ଯଦି ମଣିଷ ଏତେ ଜ୍ୱର, ଯେତେ ରୋଗ ହେଇଥିଲେ ବି ସେ ଯଦି ମେଡ଼ିକାଲ ଯାଉଛି, ଭଲ ହେଇକି ଆସୁଛି, ହେଲେ ଛେଳିମାନେ କାହିଁକି ଭଲ ହେଇପାରିବେ ନାହିଁ? ଯଦି ଆମେ ସେମିତି ଠିକ୍ ଭାବରେ ଭ୍ୟାକ୍ସିନେସନ୍ ଦେବା ତାଙ୍କ ପାଇଁ, ତାହେଲେ ଅବଭିୟସଲି ସେମାନେ ବି ଭଲ ହେବେ। ତ ଠିକ୍ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି ବୋଲିକି ମରିଯାଉଛନ୍ତି। ତ ଏବେ ଦେଖ ଦେଖ, ସେ କୁକୁଡ଼ା ବି ରୋଗ ଆକ୍ରାନ୍ତ ହେଇଯାଇଛି, ତାଙ୍କୁ ମାନଙ୍କୁ ବି ଭ୍ୟାକ୍ସିନେସନ୍। ଭାଇ, ପଶୁ ଆଉ ପକ୍ଷୀମାନଙ୍କର ଡକ୍ଟର ନାହାନ୍ତି ଆମ ଏରିଆରେ। ଆଉ ଛାଡ଼ ସେ କଥା, ଯାହା ହେଲା ହେଲା। ଏବେ ଆମର ଶବକୁ ନେଇକି ଯିବ, ମାନେ ଶବ କ'ଣ କହିବା, ଛେଳି ଡେଡ଼୍ ବଡି, ଛେଳି ଡେଡ଼୍ ବଡ଼ିକି ନେଇକି ଯିବା। ଟ୍ରାକ୍ଟରରେ ପକେଇକି ନେବି ଯାଅ, ତା ପାଇଁ କପଡ଼ା ଟିକେ ଖୋଜିବା। ତ ଗାଇସ୍, ବର୍ତ୍ତମାନ ବର୍ଷା ପାଇଁ ପାଣି ଜମିଯିବ ବୋଲିକି ଆଇଡଲି ନେଇକି ରଖିଦେଇଥିଲି, ତ ଆକୁ ଓହ୍ଲେଇ ଦେବା। ଦେଖ କେମିତି ସାଉଣ୍ଡ ହେଉଛି। ଓହ୍ଲେଇ ଦେଲେ ତ ବାସ୍। ତେବେ ଏଇ ଉପରେ ଛେଳି ପକେଇକି ନେବା। ତ ମୁଁ ଫାଷ୍ଟ କପଡ଼ା ଟିକେ ବିଞ୍ଛାଇ ଦେବି ହେଲା। ବାଲି ଟିକେ ରହିଯାଇଛି ୟାର। ବେଶୀ ଦୂର ପକେଇବା ନା, ଏ ପାଖାପାଖି ପକେଇବା। ତ ବର୍ତ୍ତମାନ କପଡ଼ା ପକେଇଦେଲେ, ତ ଏବେ ନେଇକି ଆସିବା ଛେଳି। Let's go. ବର୍ତ୍ତମାନ ଛେଳି ନେଇକି ଆସିଲି। ଏତେ କଷ୍ଟ ଭାବରେ, ପାଖାପାଖି 8-9 କେଜି ଅଛି, ତା ସହିତ ଛୋଟ ପିଲାଟି। ତ ଏବେ ନେଇକି ଯିବା। ଆଉ କପଡ଼ା ବହୁତ ଖୋଜି ଦେଖିଲି, କିନ୍ତୁ ପାଇଲି ନାହିଁ। ଏଇ ଗ୍ରୀସ୍ ହେଲା କପଡ଼ାଟା, ଆଉ ଯାଉ ଯେମିତି ବି ତ ନେଇକି ଯିବା। ଫୁଲ ଫୁଲ ଟିକେ ଦେଇଦେଲି, ବାସ୍। ତ ଏବେ ବର୍ତ୍ତମାନ ପହଞ୍ଚିଲି ସେଇ ଜାଗାକୁ। ତ ମେନ୍ କଥା ହେଲା, ଏତେ ପାଖକୁ ପଳେଇ ଆସିଲି ମଶାଣି ପାଖକୁ। ମଶାଣି ଆମର ସେଇଠି ଗଛ ଗୁଡ଼ାକ ଦେଖାଯାଉଛି, ଏଇଠି ଗ୍ରୀନ୍ ଗ୍ରୀନ୍ ଗଛ ହେଇକି ଦେଖାଯାଉଛି ନା ଏପଟେ ଟପ୍ ଟିକେ, ହଁ ଏଇଟା। ତ ମଶାଣି ପାଖକୁ ପଳେଇ ଆସିଛି, କାହିଁକି ନା ଏଇଟା ବେଷ୍ଟ ପ୍ଲେସ୍ କି ଛେଳି ବାଗେରା ଯାହା ବି ପିଙ୍ଗିଲେ ଏତେ ଗୋରମାନଙ୍କ ପାଖରେ ଯିବନି। ତ ଦେଖିପାରୁଥିବେ ଛେଳି ସେଇଠି। ତ ଏବେ ତ ଭିଡ଼ିଓ ବନେଇ ପାରିବି ନାହିଁ ମୁଁ ଜଣେ। ତାପରେ ମେନ୍ କଥା ହେଲା କ'ଣ, ଫିଙ୍ଗି ସାରିଲା ପରେ ମୁଁ ଗାଡ଼ି ବ୍ୟାକ୍ କରିପାରିବି ନାହିଁ, ଯେହେତୁ ନୂଆ। ନେଲେ ପୁରା ସେଇ 34 ସେଇଠି ନେବାର ଅଛି, ନହେଲେ ଏଇଠି ବି ବ୍ୟାକ୍ କରିହେବ। ଟିକେ ସେ ଆଗକୁ ନେଇକି ମୁଁ ଚେଷ୍ଟା କରିବି, ଆଗକୁ ନେଇକି ଟୋଲିଟାକୁ ଏପଟେ ନେଇକି ତ କରିବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ଟାଇମ୍ ଟେକେନ୍ ଲାଗିବ। ତ ଯାହା ବି ହଉ, ତ ଏବେ ସବୁକୁ ନେଇକି ନେବା। ସବୁ କହୁଛି ବାରମ୍ବାର, ଛେଳି ଡେଡ଼୍ ବଡ଼ିକୁ ନେଇକି ଯିବା। ତ ରହିଲି, ତ ସେଇଠି ଯାଇକି ବନେଇବି। କ'ଣ କରିବା, ହଉ, ଯେହେତୁ ଲୋକ ନାହାନ୍ତି ନା, ନହେଲେ କୋଉ ପିଲାକୁ ଧରିକି ଆସିଥାନ୍ତେ। ତ ବର୍ତ୍ତମାନ ଯିବା ଛେଳି। ଏ ଯେଉଁ ମନ୍ଦାର ଫୁଲ ଆସିବା ସମୟରେ ପିଲାମାନେ ପିଙ୍ଗିଦେଲେ, ଛୋଟ ଛୋଟ କୁନି କୁନି ପିଲା। ଆଉ ମଶାଣି କହୁଥିଲି ନା, ଏଇଠି ଏ ଗ୍ରୀନ୍ ଗ୍ରୀନ୍ ଗଛ ଯାକ ଦେଖାଯାଉଛି ନା ଏଇଟା, ତ ସେଇଠି ମଶାଣି। ତ ଛେଳି ଏଇଠି ପିଙ୍ଗା ହେଲା, ଏଇଠି ଟିକେ ଗଛ ପତ୍ର ଢାଙ୍କି ଦେଇଛି। ତାପରେ ମେନ୍ କଥା ହେଉଛି କ'ଣ ଜାଣିଛନ୍ତି? ଏଠି ରାତିରେ ଡ୍ରଗ୍ସ କି ଗଞ୍ଜାଇ ହେଲା, ଏଠୁ ସବୁ ଗଞ୍ଜାଇ ଟ୍ରାନ୍ସଫର୍ ହୁଏ। ଆପଣମାନେ ବିଶ୍ୱାସ କରିବେ ନାହିଁ, କାର୍ ଚକ ସିମ୍ବୁଲ ଦେଖାଯାଉଛି ଏଠି, ଦେଖନ୍ତୁ, କାର୍ର ଚକ ଯାଇଛି ଏଠି। ଏଠି କେଉଁ ଟ୍ରାକ୍ଟର ଆସିବ ନାହିଁ କି କ'ଣ ନାହିଁ। ଏଇଟା ଟ୍ରାକ୍ଟର ବୋଲେ ଖରା ଟାଇମ୍ରେ ଆସିବ, ବର୍ଷା ଟାଇମ୍ରେ ନାହିଁ। ତ ଏ କାର୍ର ଚକ ଯାକ ଦେଖାଯାଉଛି। ତ ରାତାରାତି ଗଞ୍ଜାଇ ଆଣନ୍ତି ଏଠି, ଏଠୁ ଟେକି ଧରି ଯାଆନ୍ତି, ଯେଉଁଠି ଯିବା କଥା ସେଇଠି ନେଇ ଯାଆନ୍ତି। ତ ଗାଇସ୍, ରହିଲି, ଜୟ ଜଗନ୍ନାଥ। କ'ଣ ଆଉ କହିବା, ଦୁଃଖର କଥା, ଗୋଟେ ପରେ ଗୋଟେ ଛେଳି ଆମର ମରିଯାଉଛନ୍ତି। ତ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ଡକ୍ଟର ବାହାରି ନାହାନ୍ତି। କ'ଣ କରିବା, ଆଭେଲେବୁଲ୍ ନାହାନ୍ତି ଆମ ଏରିଆରେ, ଆମ ମାର୍କେଟରେ। ତ ରହିଲି, ଜୟ ଜଗନ୍ନାଥ।